ମୁଁ ବଡ଼ ଦୁଃଖିତ ଯେ MLA, MP, minister ଏମାନେ କ'ଣ କରୁଛନ୍ତି? ଏମାନଙ୍କର କ'ଣ ଡ୍ୟୁଟି ନାହିଁ? କଲେକ୍ଟରର ଡ୍ୟୁଟି ନାହିଁ? ଏସ୍ପିର ଡ୍ୟୁଟି ନାହିଁ? ଏଇସବୁ ଆସିକି ଦେଖିବା କଥା? ଡିଆର୍ଏମ୍ର ଡ୍ୟୁଟି ନାହିଁ? କିନ୍ତୁ ନା, ସାମାନ୍ୟ ପଇସା ଖର୍ଚ୍ଚ ହେବ, ସେଥିରେ ସେମାନେ ରିପେୟାର କରିପାରୁନାହାନ୍ତି। କିନ୍ତୁ ଗୋଟିଏ ଓଭରବ୍ରିଜ୍ ଭାଙ୍ଗିବା ପାଇଁ ତାଙ୍କୁ ମାନେ ଇଏ ହେଉଛି, ଏତେ ବଡ଼ ତାଙ୍କର ଇଏ।
ରାଜଗାଙ୍ଗପୁର ସବୁଠାରୁ ପୁରୁଣା ପାଦଚଲା ଓଭରବ୍ରିଜ୍ ଷଡ଼ଯନ୍ତ୍ର କରି ବନ୍ଦ କରିଦେବା ଅଭିଯୋଗରେ ପୂର୍ବତନ ଆମର କାଉନସିଲର ରମେଶ ସୋନିଙ୍କ ନେତୃତ୍ୱରେ ଆଜି ଏଠି ଧାରଣାରେ ବସିଛନ୍ତି ଏବଂ ସେମାନଙ୍କର ଅଭିଯୋଗ ଅଛି, ଉକ୍ତ ବ୍ରିଜଟି ଖୋଲିବା ଏବଂ ବନ୍ଦ କରିବା ପଛରେ ନିଶ୍ଚିତ ଗୋଟେ ଷଡ଼ଯନ୍ତ୍ର ଚାଲିଛି। ସେହି ପରିପ୍ରେକ୍ଷୀରେ ଆଜି ରାଜଗାଙ୍ଗପୁର ବିଭିନ୍ନ ୱାର୍ଡ଼ରୁ ଆସିଥିବା କାଉନସିଲର, ମାନ୍ୟଗଣ୍ୟ ବ୍ୟକ୍ତି, ସାମାଜିକ ସଂଗଠନ ଲୋକମାନେ ଆଜି ଏଠି ଧାରଣା ଦେଇଛନ୍ତି ଏବଂ ରାଜ୍ୟ କେନ୍ଦ୍ର ସରକାରକୁ ଅବଗତ କରୁଛନ୍ତି କି ପୁରୁଣା ବ୍ରିଜଟି ଯଥାଶୀଘ୍ର ଖୋଲିବା ପାଇଁ। କାରଣ ପୁରୁଣା ବ୍ରିଜଟି ଖୋଲିବା ଦ୍ୱାରା ସେଠାରେ ଜନସାଧାରଣଙ୍କ ସୁବିଧା ପାଇଁ ଟ୍ୟାକ୍ସି ଷ୍ଟାଣ୍ଡ ଅଛି, ଟେମ୍ପୁ ଷ୍ଟାଣ୍ଡ ଅଛି, ମେଡ଼ିକାଲ ଅଛି, ଆମର ପଞ୍ଚାୟତ ଧର୍ମଶାଳା ଅଛି, ସୁବିଧା ପାଇପାରିବେ। ନୂଆ ଷ୍ଟାଣ୍ଡରେ କୌଣସି ପ୍ରକାର ସୁବିଧା ନଥିବାରୁ ରାଜଗାଙ୍ଗପୁର ଜନସାଧାରଣ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପୁରୁଣା ବ୍ରିଜକୁ ସେମାନେ ସ୍ୱାଗତ କରୁଛନ୍ତି, ନୂଆ ବ୍ରିଜକୁ ମଧ୍ୟ ସ୍ୱାଗତ କରିଛନ୍ତି। କାରଣ ନୂଆ ବ୍ରିଜ ହେଲା ପରେ ପୁରୁଣା ବ୍ରିଜ ବନ୍ଦ କରିବାର କୌଣସି ନାହିଁ ବୋଲି ଆଜି ରମେଶ ସୋନି ନିଜର ମତ ପ୍ରକାଶ କରିଛନ୍ତି। ତେଣୁ ଆମେ ତାଙ୍କର ପ୍ରତିକ୍ରିୟା ନେବୁ ଏବଂ ରାଜଗାଙ୍ଗପୁର ତଥା ପ୍ରଶାସନକୁ ଅବଗତ କରାଇବୁ କି ରାଜଗାଙ୍ଗପୁର ଜନସାଧାରଣ କ'ଣ ଚାହୁଁଛନ୍ତି। କ୍ୟାମେରାମ୍ୟାନ୍ କହୁଛି, ଆସନ୍ତୁ ଏବଂ ରମେଶ ସୋନି ସହିତ ଆମେ କଥାବାର୍ତ୍ତା କରିବୁ।
ରମେଶ, ମୁଁ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା ଏବଂ ଭୂତପୂର୍ବ ପୌରସଭ୍ୟ, ରାଜଗାଙ୍ଗପୁର ପାଳିକା ପରିଷଦ।
ଆଜି ଯେଉଁ ପ୍ଲାଟଫର୍ମ ଥିଲେ କ'ଣ?
ଆମେ ଯେଉଁ ଧାରଣାରେ ବସିଛୁ, ଆଜି ଧାରଣାରେ ବସିବାର କାରଣ ହେଲା, ଆମେ ନିହାତି କମରେ 20 ଦିନ ତଳେ ଲେଖିକିରି ଆମର ଡିଆର୍ଏମ୍କୁ ଆମେ ବି ଦେଇଛୁ, ବିଭିନ୍ନ ଏନ୍ଜିଓ ମାନେ ଦେଇଛନ୍ତି, ମହିଳା ସମିତି ବାଲା ମାନେ ଦେଇଛନ୍ତି, ପଲିଟିକାଲ ପାର୍ଟି ବାଲା ମାନେ ଲେଖିକିରି ଦେଇଛନ୍ତି ଜିଏମ୍କୁ, ଡିଆର୍ଏମ୍କୁ, ଆମର ଅଶ୍ୱିନୀ ବୈଷ୍ଣବ ରେଲୱେ ମିନିଷ୍ଟର, ଆମର ମନ୍ତ୍ରୀ ହେଉଛନ୍ତି ଜୁଏଲ ଓରାମ, ତାଙ୍କୁ ଲେଖିକିରି ଦେଇଛନ୍ତି, ଜିଲ୍ଲାପାଳଙ୍କୁ ଲେଖିକିରି ଦେଇଛନ୍ତି। କିନ୍ତୁ ଏ ଯାବତ ତାଙ୍କ ତରଫରୁ କୌଣସି ରକମର ଆମକୁ ଆଶ୍ୱାସନା ମିଳିନି କି ଆମର ଯେଉଁ ଓଭରବ୍ରିଜଟାକୁ ଏମାନେ ଅହେତୁକ ବନ୍ଦ କରି ରଖିଛନ୍ତି, ସେ ଓଭରବ୍ରିଜଟା ଖୋଲି ନାହାନ୍ତି। ନୂଆ ଓଭରବ୍ରିଜ୍ ଯେଉଁଟା ତିଆରି ହେଇଛି, ସେଇଟା ହେଉଛି ଟେକ୍ନିକାଲି ଅନଫିଟ୍ ବ୍ରିଜ୍। ଆଉ ସେ ଜାଗାରେ ମାନେ ଗୋଟେ ଗାଡ଼ି ଯଦି ପଶିଯିବ, ଆଉ ଅନ୍ୟ ଲୋକ ପଶି ପାରିବେନି। ଏବେ ଏପର୍ଯ୍ୟନ୍ତ ଆପଣଙ୍କର ଟେମ୍ପୁବାଲା ବି ସେ ବ୍ରିଜ୍ ପାଖରେ ସେ ତାଙ୍କର ଯାତ୍ରୀମାନଙ୍କୁ ନେଇକି ଛାଡ଼ି ପାରୁନାହାନ୍ତି। ଏଇ ପୁରୁଣା ବ୍ରିଜ୍ ଯେଉଁ ଅଛି, ଏ ପୁରୁଣା ବ୍ରିଜ୍କୁ ଲାଗିକିରି ଆମର ତିନିଟା ବାଟ ଅଛି, ଯେଉଁ ବାଟ ଦେଇକିରି ସେମାନେ ଯାତ୍ରୀମାନେ ଯିବା ଆସିବା କରିପାରୁଛନ୍ତି। ଆଉ ଏଇଠି ଯଦି କିଛି କୌଣସି ଗାଡ଼ି ଆକ୍ସିଡେଣ୍ଟ, କୌଣସି ଗାଡ଼ି ଛିଡ଼ା ହେଇଗଲା, ଯଦି 24 ଘଣ୍ଟା ବି ଛିଡ଼ା ହେଉଛି, ଏଇଠି ଆପଣଙ୍କର ତିନିଟା ହୋଟେଲ ଅଛି, ଆପଣଙ୍କର ମେଡ଼ିସିନ ଦୋକାନ ଅଛି, ମାର୍କେଟ କମ୍ପ୍ଲେକ୍ସ ଅଛି, ସବୁ ବ୍ୟବସ୍ଥା ଏଇ ଆଖପାଖରେ ରହିଛି। କିନ୍ତୁ ଏମାନେ ନିଜ ଜିଦ୍ରେ, ରେଲୱେ ପ୍ରଶାସନ ତାଙ୍କର ଜିଦ୍ରେ ତାକୁ ବନ୍ଦ କରିକି ରଖିଛନ୍ତି। ମାନେ ଏମାନେ, ଆପଣଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ 2023 ଜୁଲାଇ ମାସରେ ଅହେତୁକ 15 ଦିନ ଏଇ ବ୍ରିଜଟାକୁ ବନ୍ଦ କରିକି ରଖିଥିଲେ। ତାପରେ ଆମେ ଡିଆର୍ଏମ୍କୁ ଲେଖିକିରି ଦେଲୁ, 72 ଘଣ୍ଟାରେ ଆମେ ତାଙ୍କୁ ସମୟ ଦେଲୁ ଯେ 72 ଘଣ୍ଟାରେ ଆପଣ ତାକୁ ରିପେୟାରିଂ କରନ୍ତୁ। ସେଇ ରିପେୟାରିଂଟା ଆପଣଙ୍କ 32 ଘଣ୍ଟାରେ, 32 ଆୱାର୍ସରେ ସେମାନେ କମ୍ପ୍ଲିଟ୍ କରିଦେଲେ। ଏବେ ପୁଣି ସେଇ ଆଳ ଦେଖେଇଲେ ଯେ ନାଇଁ, ଆମର ଏଇଟା ସ୍ଲାବ୍ ସବୁ ଠିକ୍ ନାହିଁ। ତାକୁ ପୁଣି ବନ୍ଦ କରି ରଖିଛନ୍ତି, ଅହେତୁକ ବନ୍ଦ କରି ରଖିଛନ୍ତି। ଆମେ ଆହ୍ୱାନ କାଳରୁ ଦାବି ଆମର ରହିଛି ଯେ ଆମକୁ, ଆମର ଏଠି ଜନସଂଖ୍ୟା ବଢ଼ୁଛି, ଗାଡ଼ିର ରହଣି ବଢ଼ିଛି, ତ ସେ ଆମକୁ ଦୁଇଟା ଓଭରବ୍ରିଜ୍ ଦରକାର ଅଛି। ତ ଦୁଇଟା ଓଭରବ୍ରିଜ୍ ଆମକୁ ନିହାତି ଦରକାର ଅଛି। ଏଇ ବ୍ରିଜ୍ର ଆମେ ଦାବି କୌଣସି ରକମରେ ଛାଡ଼ିବୁ ନାହିଁ। ଆମେ ଏବେ ଲେଖିକିରି ଦେଇଛୁ, ଆମ ମେମୋରାଣ୍ଡମରେ ଆମେ ଦେବୁ ଡିଆର୍ଏମ୍କୁ ଷ୍ଟେସନ ମ୍ୟାନେଜରଙ୍କ ମାଧ୍ୟମରେ କି ଆଗାମୀ ଦୁର୍ଗା ପୂଜା, ଆମ ଯେଉଁ ନବରାତ୍ର ଆରମ୍ଭ ହେଉଛି 3 ତାରିଖରେ, ତା ଆଗରୁ ୟାକୁ ରିପେୟାରିଂ କରିକିରି ଦିଅନ୍ତୁ। ହଁ, ନତବା ଆମେ ପୁଣି ବସିବୁ, ବସିକିରି ଆଗାମୀ ପଦକ୍ଷେପ ଆମେ ଲୋକଙ୍କ ସାଙ୍ଗରେ ବସିକିରି ଆଗାମୀ ପଦକ୍ଷେପ ଯାହା ହେବ ସେ ଆମେ ନେବୁ।